ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର ପ୍ରଥମ ଧାନ ରୁଆ ଷ୍ଟାର୍ଟ, ତଳିମାରା ହେବ। ବର୍ତ୍ତମାନ ଲୋକ ସବୁ ଆମର ପହଞ୍ଚିଗଲେଣି। ବଡ଼େଇ ଆମର ଫାଷ୍ଟ ପାଲ ଧରିକିନା ଆଉଛନ୍ତି। ଗଜା ରୁଇଲେ ରଜା କହିଲେ ପରା, ସେଥିପାଇଁ ଛୋଟିଆରୁ ଲଗାଯାଉଛି। କାନ୍ଦ୍ରିମା ଗୋଟେ ବଡ଼ ପଥରଟା ବୋହିଛି, ଚେପ୍ଟା ହେଇଗଲା ଭଳିଆ। ରବିବାରି ଗୋଟେ କାଠମୁଣ୍ଡି ପିଢ଼ା ଧରିକିନା ଆଇବା କଥା। ଗାଙ୍ଗଲା ଗାଙ୍ଗଲା ଖୁଡ଼ି ଗାଙ୍ଗଲା ଆଣିଥାନ୍ତି ଯେ ଏଇଟା ନାଇଁ, ସେଇଟା ଆଗେ ମଧ୍ୟ ଏଇଟା 1001। ଇଏ ହେଲା BB 11। ହଁ, ସେଇଟା ହୋ ମୂଳ ଜାଗା ନାହିଁ, ସେପଟଟା କଳା ଚମ୍ପା ପଡ଼ିଛି। ମୁଁ ତାଙ୍କ ଫଟୋ ଉଠାଉଛି। ବଢ଼ିଆ ଆମ ପଥର ବୋହିକି ଆଉଛନ୍ତି। ଏଇଟା ତାଙ୍କର ସିଟ୍, ଏଇଥିରେ ବସିକି ତଳି ମାରିବେ। ଦ୍ରୌପଦୀ ମ୍ୟାଡ଼ାମ୍ ଗୋଟେ ବଡ଼ ପଥରଟେ ବୋହିକିନା ଆଇଛନ୍ତି, ଟିକେ ମୁଚକୁଣ୍ଡିଆ ହସ ମାରୁଛନ୍ତି। ଆଉ ଆମର ଅବନ୍ତୀ ମ୍ୟାଡ଼ାମ୍ କ'ଣ ଧରିକି ଆଇଛ, ଟିକେ ହାଇ କରିଦିଅ। ଇଏ ମଲଫେଲିଆ ହସ। ଏଇଟା କିଆ କରିଲ ଝିଅ, ଟିକେ ଗୋଟେ ଶୁଳିଟେ ଧରିକି ଯାଉଛି ଯେ। ମାମୁଁ ଦୁଇଟା ପାଲ ଆଣିଦିଅ, ହେଲେ ମୁଁ ଆଣିଦେବି। ମାଇଁ ଗାଙ୍ଗଲା ଧରିକି ଆଇଛନ୍ତି। ଏଇଥିରେ ବହିବ କି? ଆଉ ଯଦି ଭାଙ୍ଗିଲେ? ଆଚ୍ଛା, ସେଇଗୁଡ଼ାରେ ବୋଇଲେ ଭାଙ୍ଗିବନି। ସେ ଷ୍ଟିଲ୍ ଗୁଡ଼ା ଆଣିଥାନ୍ତ ନା, ଏଇ ଯେଉଁ ସିଲଭର ଗୁଡ଼ା। ଆଉ ଛୋଟିଆ ଛୋଟିଆ ଗାଙ୍ଗଲା ଗୁଡ଼ା ଆଣିଥାନ୍ତ। ଚିଆର ନାଇଁ କି ଚିଆର। ଆଉ ସନ୍ଧ୍ୟାବେଳେ ଯିବୁ, ଟିକେ ରଥ ଟାଣିଦେବୁ, ଏଠି ପୂଜା କରିବୁ। ଆଉ ନାଇଁ, ଏଠିକି ଆଣିବା, ଏଇଠି ଶଗଡ଼ଟା ଆଣିଲେ ଟାଣି ଟାଣି ନେଇଯିବା, ହେବନି? କରିଦେଉଛ, ନହେଲେ ବାଗେଇ ଦେଇଥିତି। ଆଉ ହବନି। ଆଉ ମୋର ପାଳି ଆସୁ, ଆଉ ଅପେକ୍ଷା। ଆଉ ଆଜି କେତେ ତଳି କିଏ ମାରିବ? ରବିବାରି ବୁଢ଼ୀ ଆଜି ଜୋର ମାରିବ କହୁଛି, ଦେଖିବା କ'ଣ କରୁଛି। ଯେହେତୁ ପ୍ରଥମ ଧାନ ରୁଆ, ତେଣୁ ପ୍ରଥମ ମୋତେ ହିଁ ଧାନ ରୋଇବା ପାଇଁ ସମସ୍ତ ଲେବର ବାଧ୍ୟ କଲେ, ତେଣୁ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ କାଦୁଅରେ କେମିତି ଚକଟି ହେଇସାରିଲିଣି। ଆଉ ଫାର୍ଷ୍ଟ ଟାଇମ୍ ଧାନ ରୁଆ। ସବୁ ବର୍ଷ ମା ଆସନ୍ତି, କିନ୍ତୁ ଯେହେତୁ ଆସିନାହାନ୍ତି ତେଣୁ ମୋତେ କରିବାକୁ ପଡ଼ୁଛି। ଆଉ ପ୍ରଥମ ଥର ଧାନ ରୋଇକି ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଯଦି କେବେ ରୋଇଛନ୍ତି ଧାନ, ବେସିକାଲି ପୁଅ ପିଲା କଥା କହୁଛି, ଯଦି କିଏ ରୋଇଛନ୍ତି ତାହେଲେ କହିବେ, ଆଉ ଧାନ ରୋଇଲେ କେମିତି ଲାଗେ ସେଇଟା ବି କହିବେ। ବହୁତ ବଢ଼ିଆ। ବୁଡ଼ିଗଲା।
ପାଣି ଅଛି, ଡେଙ୍ଗା ଡେଙ୍ଗା ତ
ତମେ କେମିତି ଧରିବ?
ବକେଇଥାନ୍ତେ ଆଗତିରେ ଯୋଡ଼େ।
ହଉଛି କି ନାହିଁ?
ହଉଛି। ତମର କେତିକିରେ ଦବ ପୁଣି ଆମେ କେମିତି ଜାଣିଲୁ ନାଇଁ କି?
ହଁ, ସେତିକିରେ ନାଇଁ, ଆଉ ବେଶୀ ପତଳାଟା କିରା ହବ? ତମର ଧାନ ରୁଅ ନାଇଁ? ତମର ଯେମିତି ରୁଅ ଆମର ସେମିତି ରୁଇବ ଆଉ।
ଆଣ୍ଟି, ତମକୁ ବି ଭିଡ଼ିଓ କରିବି।
ହଁ।
ତମକୁ ବି ଆଇଛି, ଆଉ ଏକା ପାଖରେ ଅଛ।
ପାରେ ହେଲା ଲୋ ଝିଅ ମୋର।
ହଉ ଆସ।
ହେଉଛି କି ନା ଦେଖ ମୋର, ନହେଲେ ଆଉ ଟିକେ ବହିଆ।
ହୁଁ, ହେଇଛି। ସେତିକିରେ ତ ଆଉ କହିଛନ୍ତି ଆଉ।
କହିଛନ୍ତି।
ତମେ କହିଛ।
ହଁ, ଏ ମାମୁଁ ପରା ପକେଇଛନ୍ତି, ନିଅ। ଏଇ ପଟଟା ଟିକେ ଆଉ ଟିକେ ଏପଟେ ହେଲେ ମଝି ହେଇଥାନ୍ତା।